ବୁଥରୁ ଯେତେବେଳେ ଭୋଟ ଦେଇ ଲୋକମାନେ ଫେରୁଥାନ୍ତି, ସେତେବେଳେ ନିଜର ମତାମତ ରଖନ୍ତି ଏବଂ ସେଇ ମତାମତକୁ ନେଇ ରେଜଲ୍ଟ ଆସେ, ଯାହାକୁ ଆମେ ଏକ୍ଜିଟ୍ ପୋଲ୍ କହୁ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଏକ୍ଜିଟ୍ ପୋଲ୍ ଆମେ ଆପଣଙ୍କ ନିକଟରେ ରଖୁ। ଅନେକ ସମୟରେ ଏକ୍ଜିଟ୍ ପୋଲ୍ ସତ ହୁଏ ଏବଂ ଅନେକ ସମୟରେ ଏକ୍ଜିଟ୍ ପୋଲ୍ ମିଛ ମଧ୍ୟ ହୋଇଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଯେ ସମ୍ପୂର୍ଣ୍ଣ ମିଛ, ଏ ପ୍ରକାର କଥା ଆମେ କହିପାରିବା ନାହିଁ, କାରଣ ଲୋକମାନେ ନିଜର ମତାମତ ଦେଇଛନ୍ତି। ଗୁଜରାଟ ଏବଂ ହିମାଚଳ ପ୍ରଦେଶକୁ ନେଇ ଏକ୍ଜିଟ୍ ପୋଲ୍ ଆସିଛି। ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଏକ ନମ୍ବରରେ ରଖୁଛନ୍ତି। ପ୍ରାୟ 120ରୁ 130 ମଧ୍ୟରେ ସିଟ୍ ଭାରତୀୟ ଜନତା ପାର୍ଟିକୁ ଦିଆଯାଉଛି। କଂଗ୍ରେସ, ଯିଏକି ପୂର୍ବରୁ ଦ୍ୱିତୀୟ ସ୍ଥାନରେ ରହିଥିଲା, ତାଙ୍କୁ 30ରୁ 50 ମଧ୍ୟରେ ସିଟ୍ ଦିଆଯାଉଛି। ଆମ୍ ଆଦମୀ ପାର୍ଟିକୁ 2ରୁ 15 ଭିତରେ ଦିଆଯାଉଛି ସିଟ୍ ଏବଂ ଅନ୍ୟକୁ 0ରୁ 10 ଭିତରେ ଦିଆଯାଉଛି ସିଟ୍। ଏହାରି ମଧ୍ୟରେ ଗୁଜରାଟ ପରେ ଆମେ ଯେତେବେଳେ ହିମାଚଳ ପ୍ରଦେଶର କଥା କହିବା, ହିମାଚଳ ପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରରେ ରଖିଛନ୍ତି ଜାତୀୟ ଗଣମାଧ୍ୟମ, ଦ୍ୱିତୀୟରେ କଂଗ୍ରେସକୁ ରଖିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେବ ହିମାଚଳ ପ୍ରଦେଶରେ, ଏ ପ୍ରକାର କଥା କୁହାଯାଇଛି। କିନ୍ତୁ ଗୋଟିଏ କଥା ସାଧାରଣରେ ସମସ୍ତଙ୍କ ମନକୁ ଆସୁଛି, ଆମ୍ ଆଦମୀ ପାର୍ଟି ଯାହାକୁ ନେଇ ଗୁଜରାଟରେ ଗୋଟିଏ ପ୍ରକାର ଆଶା ଆଶଙ୍କା କରାଯାଉଥିଲା, ତାକୁ ନେଇ ଏକ୍ଜିଟ୍ ପୋଲରେ ଅଧିକ ସଂଖ୍ୟା ଦିଆଯାଇ ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ତରଫରୁ ଦାବି କରାଯାଇଛି ଏବଂ ଅରବିନ୍ଦ କେଜରିୱାଲ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଲେଖି ଦେଇଛନ୍ତି ଯେ ଗୁଜରାଟରେ ଆମେ ହିଁ ସରକାର କରିବୁ। ଏହି ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଯେଉଁ ତୁ ତୁ ମେ ମେ ହେଉଥିଲା ନିର୍ବାଚନ ସମୟରେ, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିଥିଲା, ବୋଧହୁଏ ଭାରତୀୟ ଜନତା ପାର୍ଟିର କମ୍ପିଟିଟର ଆମ୍ ଆଦମୀ ପାର୍ଟି, ସେଇଥିପାଇଁ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କଥାରେ ପ୍ରେସ୍ କନଫରେନ୍ସ କରି ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ବର୍ଷୁଥିଲେ ଏବଂ ଅନେକ ଘଟଣା ଏମିତି ସାମ୍ନାକୁ ଆସିଲା ଏବଂ କୁହାଗଲା ଯେ ଗୁଜରାଟ ଗୋଟିଏ ନୂଆ ରାଜନୈତିକ ଇଶାରା ଦେବ। ଯଦି ଆମ୍ ଆଦମୀ ପାର୍ଟି 15%ରୁ ବି ଅଧିକ ଭୋଟ ପାଉଛି, ତାହେଲେ ଏହା ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ପାଇଁ ଭଲ, ଏ ପ୍ରକାର କଥା ମଧ୍ୟ ରାଜନୈତିକ ସମୀକ୍ଷକମାନେ କହୁଥିଲେ। ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି ଯେ ଏହାକୁ ନେଇ ଅଧିକ ଆମ ସହିତ ଆଲୋଚନା କରିବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗୁଜରାଟ ନିର୍ବାଚନର ଏକ୍ଜିଟ୍ ପୋଲରେ ଆମ୍ ଆଦମୀ ପାର୍ଟିର ସଂଖ୍ୟା କାହିଁ ଦେଖାଯାଉନି?
ନାଇଁ, ଦେଖନ୍ତୁ, ମୁଁ ସଂଖ୍ୟା କେତେ ହବ ଆକ୍ଚୁଆଲ ପୋଲରେ ଜଣା ପଡିବ। ସଂଖ୍ୟା ଯେ ସେ ମୁଖ୍ୟ ବିରୋଧୀ ଦଳ ହେବେ ନାହିଁ, ସରକାର ତ ଗଢିପାରିବେ ନାହିଁ, ମୁଖ୍ୟ ବିରୋଧୀ ଦଳ ହେବେ ନାହିଁ ତା ଜଣାଥିଲା। ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ହିଁ ରହିବ। କାରଣ କଂଗ୍ରେସର ବହୁ ବର୍ଷର ଆପଣ ଯଦି ଗୁଜୁରାଟ ରାଜନୀତି ଗୋଟେ ପୋଲାରାଇଜ ପଲିଟିକ୍ସ ହାତରେ ବହୁତ ଦିନ ହେଲା ଚାଲିଛି, ବିଜେପି କଂଗ୍ରେସ। ସେ ପୋଲାରାଇଜ ପଲିଟିକ୍ସରେ କଂଗ୍ରେସ ପ୍ରଚାର ଏଠାର ନ କଲେ ମଧ୍ୟ ଆପଣ ଦେଖିବେ କଂଗ୍ରେସ ଏଥର ଲୋ କିରେ ପ୍ରଚାର କରିଛି। କଂଗ୍ରେସ ପରିବାର ଯୋଉମାନେ ମୁଖ୍ୟ, ଯୋଉମାନଙ୍କୁ ଗାନ୍ଧୀ ପରିବାର କୁହାହଉଛି, ନା ସୋନିଆ ଗାନ୍ଧୀ ଆସିଛନ୍ତି ନା ପ୍ରିୟଙ୍କା ଗାନ୍ଧୀ ଆସିଛନ୍ତି, କେବଳ ରାହୁଲ ଗାନ୍ଧୀ ଦିଟା ସଭା କରିଛନ୍ତି, ତାଙ୍କର ବହୁତ ଲୋକି ପ୍ରଚାର। ଅପରପକ୍ଷରେ ଆମ୍ ଆଦମୀ ପାର୍ଟି ବ୍ୟାପକ ପ୍ରଚାର କରିଥିଲା ଏବଂ ଆମ୍ ଆଦମୀ ପାର୍ଟି ଉପରେ ଯୋଉ ବିଶ୍ୱାସ ପଞ୍ଜାବ ପରେ ଅନେକ ମାନେ ଆସିଥିଲା ଯେ ସେମାନେ ଆମ୍ ଆଦମୀ କିଛି ବି କରିପାରିବେ। କିନ୍ତୁ ଯୋଉମାନେ କହୁଛନ୍ତି ସେମାନେ ବୁଝା ହଉଛି, ପଞ୍ଜାବରେ ଏ ଦଳ 2017ରେ ମୁଖ୍ୟ ବିରୋଧୀ ଦଳ ପରିଣତ ହେଇଯାଇଥିଲା ପଞ୍ଜାବରେ। ତେଣୁ ନିର୍ବାଚନରେ ସେ ଦଳ ମୁଖ୍ୟ ବିରୋଧୀ ଦଳ ସରକାର ପରିଣତ ହେଲା। କିନ୍ତୁ ଗୁଜୁରାଟରେ କିଛି ସ୍ଥିତି ନାହିଁ ନା। ତେଣୁ ଗୁଜୁରାଟରେ ପ୍ରଥମ କରି ଯାଉଛନ୍ତି, ଏମାନେ କୋଉଠିକି ଯାଉଛନ୍ତି ଏଥର ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ତୃତୀୟ ଦଳ ଭାବରେ ନିଶ୍ଚିତ ଏଣ୍ଟ୍ରି କରିଛନ୍ତି, ଏଇଟା କହିବାକୁ ପଡିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆମ୍ ଆଦମୀ ପାର୍ଟିର ଏଇ ବଡ ବଡ ରାଜ୍ୟମାନଙ୍କ ମଧ୍ୟରେ ପ୍ରବେଶ କରିବା ଭବିଷ୍ୟତ ପ୍ରତି ଅନ୍ୟ ରାଜନୈତିକ ଦଳ ପ୍ରତି ଗୋଟେ ଥ୍ରେଟ୍ ବୋଲି ଆମେ କହିପାରିବା କି?
ନାଇଁ, ନିଶ୍ଚିତ ଭାବରେ ଭାରତବର୍ଷରେ ମଲ୍ଟି ପାର୍ଟି ଡେମୋକ୍ରାସି, ଏଥିରେ ଆଉ ଗୋଟେ ରାଜନୈତିକ ଦଳ ଅଛି ବୋଲି, ଦିଟା ଅଛି ବୋଲି ଆଉ କିଏ ନ ଆସିବ ସେ କଥା ତ ବି ନୁହେଁ। କିନ୍ତୁ କଥା ହଉଛି ଏମାନଙ୍କର ଯେତିକି ଦାବି କରୁଛନ୍ତି ବା ଯେତିକି କହୁଛନ୍ତି ଅନେକ ସମୟରେ ସେ ହେଇପାରିବନି ଯଦି। କିନ୍ତୁ ଏଇଥର ଏଇ ନିର୍ବାଚନ ପରେ ଗୋଟିଏ କଥା ନିଶ୍ଚିତ ହବାକୁ ଯାଉଛି ଯେ ଆମ୍ ଆଦମୀ ପାର୍ଟି ଗୋଟିଏ ନ୍ୟାସନାଲ ପାର୍ଟିର ମର୍ଯ୍ୟାଦା ପାଇପାରେ। ଗୁଜୁରାଟରେ ହେଇଛି, ପଞ୍ଜାବ ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟି ହବ। ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟିର ମର୍ଯ୍ୟାଦା ହେଲେ ତାର ସାରା ଭାରତ ବର୍ଷରେ ପାଣ୍ଠି ସଂଗ୍ରହ କରିବା, ତାର ରେକଗ୍ନିସନ ବଢିବ ଏବଂ ସେ ଦଳକୁ ଆପଣ ତାକୁ ଗୋଟେ ଆଉ ଅଣଦେଖା କରିପାରିବେନି। ଆମ୍ ଆଦମୀ ପାର୍ଟି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେୟାର ହିସାବରେ ଯେତେବେଳେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳମାନଙ୍କ ଭିତରେ କିଛି ହଉଛି, ତାଙ୍କୁ ମଧ୍ୟ ଆପଣ ତାଙ୍କ ସ୍ଥାନ ତାଙ୍କୁ ଦେବାକୁ ପଡିବ।
ନିହାତି ଭାବରେ।
ଏଇଟା ମଧ୍ୟ ହବାକୁ ଯାଉଛି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଗୋଟେ ଇମ୍ପୋର୍ଟାଣ୍ଟ ଦଳ ହିସାବରେ ଏହା ଉଭା ହୋଇପାରେ, କିନ୍ତୁ ଗୁଜରାଟ ନିର୍ବାଚନରେ କଂଗ୍ରେସର ସ୍ଥାନ କଣ ରହିବ, ଭାରତୀୟ ଜନତା ପାର୍ଟିର ସ୍ଥାନ କଣ ରହିବ ଏବଂ ଆମ୍ ଆଦମୀ ପାର୍ଟିର ସ୍ଥାନ କଣ ରହିବ, ଫଳାଫଳ ପରେ ହିଁ ଜଣାପଡ଼ିବ। ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଥିଲେ। କିନ୍ତୁ ଗୁଜରାଟ ନିର୍ବାଚନ ସାରା ଦେଶକୁ ଅନେକ ରାଜନୈତିକ ଇଶାରା ଦେବା ପାଇଁ ଯାଉଛି।